ଚତୁର୍ଥ ପର୍ଯ୍ୟାୟ ଲକଡାଉନ ସମୟରେ ବଡ଼ ବଡ଼ ସପିଂ ମଲ୍ ଖୋଲିବାକୁ ଅନୁମତି ମିଳିନି, କିନ୍ତୁ ବେଧଡ଼କ ଭାବରେ ଅନୁଗୁଳରେ ଖୋଲିଛି ବଡ଼ ବଡ଼ ସପିଂ ମଲ୍। ସପିଂ ମଲ୍ ଖୋଲିବା ଦ୍ୱାରା ରହିପାରୁନି ସାମାଜିକ ଦୂରତ୍ୱ। ରାସ୍ତାରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳୁଛି। ଅନୁଗୁଳରେ ବଡ଼ ବଡ଼ ସପିଂ ମଲ୍ ଖୋଲିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ କେମିତି ଦିଆଗଲା ଅନୁମତି, ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ତେବେ ଅନୁଗୁଳରୁ ଦେଖିବା ଏ ରିପୋର୍ଟ।
ରାଜ୍ୟରେ ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଚତୁର୍ଥ ପର୍ଯ୍ୟାୟ ଲକଡାଉନ ସମୟରେ ଛୋଟ ଛୋଟ ଦୋକାନ ଖୋଲିବାର ଅନୁମତି ଅଛି, କିନ୍ତୁ ବେଧଡ଼କ ଭାବେ ଅନୁଗୁଳରେ ଖୋଲିଛି ବଡ଼ ବଡ଼ ସପିଂ ମଲ୍। ସପିଂ ମଲ୍ ଖୋଲିବା ଦ୍ୱାରା ରହିପାରୁନି ସାମାଜିକ ଦୂରତ୍ୱ। ମଲ୍ ଖୋଲିବା ଯୋଗୁଁ ରାସ୍ତାରେ ମଧ୍ୟ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଛି। ସପିଂ ମଲ୍ ଗୁଡ଼ିକରେ ନାହିଁ ପାର୍କିଂ ବ୍ୟବସ୍ଥା। ବଜାରରେ ଟ୍ରାଫିକ୍ ଜାମ୍ ଭଳି ସମସ୍ୟା ଦେଖାଯାଉଛି। ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକ। ଭିଡ଼ ଯୋଗୁଁ ଓ ସାମାଜିକ ଦୂରତା ନ ରହିବା ଯୋଗୁଁ କରୋନା ବ୍ୟାପିବାର ଆଶଙ୍କା ରହିଛି।
ଚତୁର୍ଥ ପର୍ଯ୍ୟାୟ ଲକଡାଉନ୍ ଥିବା ସମୟରେ ଅନୁଗୁଳ ବଜାର, ବିଭିନ୍ନ ସପିଂ ମଲ୍ ଦୋକାନ ଖୋଲିବା ସମୟରେ ଜନସାଧାରଣ ବିଭିନ୍ନ ସାମାଜିକ ଦୂରତ୍ୱ, ସରକାରଙ୍କ ଦ୍ୱାରା ଜାରିତ ବିଭିନ୍ନ ଗାଇଡ଼ଲାଇନକୁ ନ ମାନିବା ଅତି ଦୁର୍ଭାଗ୍ୟଜନକ। ସେଥିପ୍ରତି ଅନୁଗୁଳ ଜିଲ୍ଲାପାଳ ତଥା ଜିଲ୍ଲା ପ୍ରଶାସନ ତଦାରଖ କରିବା ତଥା ଅନୁଧ୍ୟାନ କରିବା ନିତ୍ୟାନ୍ତ ଜରୁରୀ।
ବହୁତଳ କୋଠାରେ ଯେଉଁମାନେ କରୁଛନ୍ତି ଦୋକାନ, ତାକୁ ସପିଂ ମଲ୍ ଆଖ୍ୟା ଦେଇକି ବନ୍ଦ କରିଥିଲେ। କିନ୍ତୁ ଏବେ ହଠାତ୍ ସପିଂ ଆମେ ଜାଣିବାକୁ ପାଇଲେ ସପିଂ ମଲ୍ ଆଖ୍ୟାରୁ ସେଗୁଡ଼ା ସୋରୁମ୍ ଆଖ୍ୟାକୁ ଚେଞ୍ଜ କରିକି ତାକୁ ଖୋଲେଇ ଦେଲେ, ହଠାତ୍ ଆଖ୍ୟା ପରିବର୍ତ୍ତନ କରିଦେଲେ। ଅନୁଗୁଳ ଜିଲ୍ଲା ପ୍ରଶାସନର ସ୍ୱଚ୍ଛତା ଉପରେ ସନ୍ଦେହ ସୃଷ୍ଟି ହେଇଛି। ଯଦି ପ୍ରକୃତରେ ଏଗୁଡ଼ା ସୋରୁମ୍ ସପିଂ ମଲ୍ ନୁହଁ, ତାହେଲେ ତାଙ୍କର ଯେଉଁ କ୍ଷତି ହେଇଛି, ଯେଉଁ ଦୋକାନ ବନ୍ଦ କରିଛନ୍ତି, ଯେତେବେଳେ ଦୋକାନ ସବୁ ଖୋଲିଲା ସେଗୁଡ଼ା ଖୋଲି ପାରିନଥିଲେ, ତାକୁ ଭରଣା କିଏ କରିବ?
ଖୁଲମଖୁଲା ମଲ୍ ଖୋଲିବାକୁ ନେଇ ଗୃହ ମନ୍ତ୍ରାଳୟ ଦ୍ୱାରା ଜାରି ହୋଇଥିବା ଆଡଭାଇଜରୀର ଉଲ୍ଲଂଘନ ହେଉଛି। ଅନୁଗୁଳରେ ବଡ଼ ବଡ଼ ସପିଂ ମଲ୍ ଖୋଲିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ କେମିତି ଦିଆଗଲା ଅନୁମତି, ତାକୁ ନେଇ ଉଠିଛି ପ୍ରଶ୍ନ। ଏହାକୁ ନେଇ ବୁଦ୍ଧିଜୀବୀ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି।
ଅନୁଗୁଳରେ ସପିଂ ମଲ୍ ଖୋଲା ରହିଲା। ଦୁଃଖର ବିଷୟ, ଯେଉଁମାନେ ତାନେ ଦିନ ମଜୁରିଆ, ଯେଉଁମାନେ ନେଲେ ଘରେ ଖାଇବେ, ଖାଇବାକୁ ପାଉନାହାନ୍ତି, ଫୁଟପାଥରେ ଲୋକ ବସିକିରି ଦିନକୁ କିଛି ବେପାର କଲେ ସେମାନେ ଖାଇବାକୁ ଯାଆନ୍ତି, ସେମାନଙ୍କ ପାଇଁ ବନ୍ଦ, କିନ୍ତୁ ସପିଂ ମଲ୍ ଖୋଲା ରହିଲା। ଆପଣଙ୍କର ସାରା ଓଡ଼ିଶାରେ ଚାରିଆଡ଼େ ସପିଂ ମଲ୍ ବନ୍ଦ ଥିଲେ ମଧ୍ୟ ଅନୁଗୁଳରେ ଆପଣ ଦେଖିବେ ସବୁ ସପିଂ ମଲ୍ ଖୋଲା। ସପିଂ ମଲ୍ ଭିତରେ ଶହ ଶହ ଲୋକ ଗଦା ହେଉଛନ୍ତି। କିଛି ଦିନ ତାର ଦୂରତା ରକ୍ଷା କଲେ, ତାପରେ ଆଜି ଇଟ୍ ହେଲା।
ସପିଂ ମଲ୍ ଦିଆଗଲା, ଠିକ୍ ଅଛି। ସପିଂ ମଲ୍ ଆପଣମାନେ ପରମିସନ୍ ଦେଲେ, କ'ଣ ଇନକ୍ୱାରି କଲେ? ଆପଣ ଇନକ୍ୱାରି କରିକି ଦେଲେ ତାଙ୍କୁ ସାମାଜିକ ଦୂରତା ମେଣ୍ଟେନ୍ କରିବା ପାଇଁ ଯାହା ଆପଣଙ୍କ ଗାଇଡ଼ଲାଇନ୍ ଅଛି କରୋନା ଭାଇରସରୁ ମୁକ୍ତି ପାଇବା ପାଇଁ, ତାକୁ ଗାଇଡ଼ଲାଇନ୍ ମାନିବା ପାଇଁ ଆପଣ ତାଙ୍କୁ ମଧ୍ୟ ସମସ୍ତଙ୍କୁ କହିଥିବେ। ମୁଁ ଦେଖୁଛି କିଛି କିଛି ଜାଗାରେ ତାକୁ ବ୍ୟତିକ୍ରମ ହେଉଛି।
ମଲ୍ ତ ଖୋଲିବାକୁ ଆଦେଶ ଦିଆ ହେଇ, ମୁଁ ମଲ୍ ଯଦି ଖୋଲା ହେଇଛି ମୁଁ ଦେଖୁଛି। ମଲ୍ ପାଇଁ ତ ଆମେ ବାରଣ କରିଥିଲୁ, ଯେଉଁଠି ଅଧିକ ଲୋକଙ୍କର ଜନସମାଗମ ହେଉଛି ଆମେ ତାକୁ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲୁ। ମୁଁ ଦେଖୁଛି ମଲ୍ ତ ଖୋଲିବା ପାଇଁ ଯଦି କିଛି ହେଇଥିବ ମୁଁ ସେଟାକୁ ତଦାରଖ କରୁଛି।
ଲକଡାଉନ ସମୟରେ ଖୁଲମଖୁଲା ଉଲ୍ଲଂଘନ କରାଯାଇ ଅନୁଗୁଳରେ ଖୋଲିଛି ବଡ଼ ବଡ଼ ସପିଂ ମଲ୍, ଯାହାଫଳରେ ସାମାଜିକ ଦୂରତ୍ୱ ରହିପାରୁନି। କେତେବେଳେ ଯେ ଅନୁଗୁଳରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ନ ବଢ଼ିବ ତାହା କିଏ କହିବ? ଅନୁଗୁଳ ଭିଡ଼ିଓଗ୍ରାଫର ସୁବ୍ରଜିତ ସ୍ୱାଇଁଙ୍କ ସହ ମାନସ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।